ଆଜି ଆମେ ବନେଇବା ଆଳୁ ପରଟା। ପ୍ରଥମେ ଅଟାକୁ ଚକଟି ନେବା। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଟିକେ ତେଲ ପକାଇଦେବା, 2 ଚାମଚ ରିଫାଇନ୍ ଅଏଲ୍ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଟିକେ ଗୋଳେଇ ନେବେ ତ ପରଟା ବହୁତ ନରମ ହେବ। ତାପରେ ହାତରେ ହେଇଯିବେ ଟିକେ ତେଲ ଲଗେଇଦେବେ। ହାତରେ ଟିକେ ତେଲ ଲଗେଇକି ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଳେଇବେ। ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଭଲ ଭାବରେ ଗୋଳେଇ ନେବେ ଚାରିପଟରୁ। ଦେଖନ୍ତୁ, ଆମ ଅଟା ଭଲ ଭାବରେ ଚକଟି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଚକଟିଲେ ଆମ ଅଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆମ ଅଟା କେତେ ଭଲ ଭାବରେ ଚକଟି ହେଇଗଲା। ଏତିକି ବେଶୀ ପାଣିଆ କରିବେନି, ଏମିତି ହିଁ ରଖିବେ। ଦେଖନ୍ତୁ କେତେ ସଫ୍ଟ ଲାଗୁଛି। ଏକୁ ଆଉ ଟିକେ ନରମ କରିବା ପାଇଁ ରଖିଦେବା ଅଧଘଣ୍ଟେ, 30ରୁ 35 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା। ଏବେ ପ୍ରାୟ 30ରୁ 35 ମିନିଟ୍ ହେଇଗଲାଣି। ଦେଖିବା ଆମ ଅଟାର ଅବସ୍ଥା କେମିତି ଅଛି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏମିତି ହେବା ଦରକାର। ଏବେକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ନେବା, ଆଉ ଟିକେ ସଫ୍ଟ ହେଇଯିବ। ଟିକେ ଚକଟି ନେବେ। ଭଲ ଭାବରେ ଚକଟି ହେଇଯାଇଛି। ଏବେ ଏହାର ଗୋଳା ପ୍ରସ୍ତୁତ କରିନେବା। ଛୋଟ ଛୋଟ ସାଇଜ୍ରେ ଗୋଳା ପ୍ରସ୍ତୁତ କରିନେବେ। ଏତିକି ଅଟାରେ ଏତିକି ଗୋଳା ହେଇଗଲା। ଏବେ ୟାକୁ ସାଇଡ଼୍ରେ ରଖିଦେବା। ଏବେ ମୁଁ ଏଠି 8ଟା ଛୋଟ ଛୋଟ ଆଳୁକୁ ଏମିତି କାଟିକି ସିଝେଇ ନେଇଥିଲି। ଏବେ ୟାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଏମିତି ଚକଟି ନେବେ। ଏଥିରେ ସିଝେଇଲା ବେଳେ ଲୁଣ ପକାଇଥିଲି, ସେଥିପାଇଁ ଏବେ ଆଉ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ ଦେଖିକି, ନହେଲେ ଲୁଣିଆ ହେଇଯିବ। କିନ୍ତୁ ଆଳୁ ଆମର ଏଠି ଭଲ ଭାବରେ ଚକଟି ହେଇଯାଇଛି। ଭଲ ଭାବରେ ଚକଟିବେ, ଯେମିତି ଗୋଟେ ଏମିତି ରହିବନି ଖଣ୍ଡ ଖଣ୍ଡ, ନହେଲେ ପରଟା ଫାଟିଯିବ ବେଲିଲା ବେଳେ। ଏବେ ଚାଲନ୍ତୁ ଆଳୁକୁ କଷି ନେବା। ଆଳୁକୁ କଷିବା ପାଇଁ ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଗୋଟେ କଡ଼େଇ ବସେଇଦେବା। କିଛି ସମୟ ତାକୁ ଗରମ ହେବା ପାଇଁ ଦେବା। ଗ୍ୟାସ୍ ଆମର ଗରମ ହେଇଗଲାଣି। ଏଥିରେ ରିଫାଇନ୍ ଅଏଲ୍ ଗୋଟେ ଚାମଚ ଦେବା। ତେଲକୁ ଗରମ ହେବା ପାଇଁ ଟିକେ ଛାଡ଼ିବା। ତେଲକୁ ଏମିତି ଚାରିପଟକୁ ଲଗେଇଦେବା। ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ପିଆଜକୁ ଏମିତି ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଯାଏଁ। ପିଆଜ ଜଲ୍ଦି ହେବା ପାଇଁ ଏଥିରେ ଅଳ୍ପ ଲୁଣ ନେଇଯିବା। ଲୁଣ ଆଳୁରେ ପଡ଼ିଥିବ, ଲୁଣିଆ ହେଇଯିବ, ଦେଖିକି ନେବେ। ପିଆଜ ଟିକେ କଷି ହେଇଗଲାଣି। ଏବେ ଟିକେ ହଳଦୀ ପାଉଡ଼ର ଦେଇଦେବା ସେଥିରେ। ଏବେ ଟିକେ ଧନିଆ ପାଉଡ଼ର ଟିକେ ଦେଇଦେବା, ଆଉ ଟିକେ ଜିରା ପାଉଡ଼ର ଦେଇଦେବା। ଆପଣମାନେ ଚାହିଁଲେ ବି ଏଠି ଟମାଟୋ ଟିକେ ଦେଇପାରିବେ। ମୁଁ ଏବେ ଟମାଟୋ, ମୋର ସନ୍ତୋଷୀ ମା ବ୍ରତ ଚାଲିଛି, ମୁଁ 4 ମାସ ଯାଏଁ ଖଟା ଖାଉନି, ଟମାଟୋ ସେଥିପାଇଁ ଖାଇବିନି। ଆପଣମାନେ ଚାହିଁଲେ ଟମାଟୋ ବି ଦେଇପାରିବେ। ଏବେ ଆମର ପିଆଜ ପୁରା ଭାଜି ଯାଇଛି। ଏବେ ଚକଟିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇବା। ଆଳୁକୁ ଏମିତି ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଆଳୁ ତଳୁ ଲାଗିଯାଇପାରେ। ଆଳୁ ଆମର ଭଲ ଭାବରେ ଗୋଳେଇ ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ଜାଗାକୁ ତାକୁ ବାହାର କରିନେବା।
ଦେଖନ୍ତୁ, ଆମର ଆଳୁର ଷ୍ଟଫିଂ କେତେ ସୁନ୍ଦର ଦେଖାଯାଉଛି। ଏକୁ ଏବେ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଆମର ଏବେ ଥଣ୍ଡା ହେଇଯାଇଛି, ହାତରେ ଧରି ହେଲା ଭଳିଆ ଥଣ୍ଡା ହେଇଯାଇଛି। ଏବେ ଆମେ ପରଟା ବେଲିବା। ଭଲ ଭାବରେ ବେଲି ନେବା। ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଏବେ ୟାକୁ ଏମିତି ଭାଙ୍ଗିଦେବା। ଏଇଥିରେ ଆମେ ଆଳୁକୁ ପକାଇଦେବା। ଏକୁ ଏବେ ଏମିତି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇକି ଏକୁ ଏମିତି ଭାଙ୍ଗି ନେବା। ଏକୁ ଭଲ ଭାବରେ ଭାଙ୍ଗିକି ଏମିତି ଏମିତି ଚାପି ନେବା ପରରୁ, ନହେଲେ ଭାଙ୍ଗି ଯାଇପାରେ, ଆଳୁ ବାହାରକୁ ବାହାରି ଯାଇପାରେ। ଦେଖନ୍ତୁ, ଏଠି ଆମର ଗୋଟେ ବନିକି ରେଡ଼ି ହେଇଯାଇଛି। ଆଉ ଗୋଟେ ମୁଁ ବେଲିକି ଦେଖାଉଛି। ଗୋଟେ ବେଲିକି ଆମର ରେଡ଼ି ହେଇଗଲା। ଏକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଆଉ ଗୋଟେ ନେଇକି ବେଲିବା। ଏବେ ଏଇଟା ବି ବନିକି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଳୁର ଷ୍ଟଫିଂକୁ ଦେଇଦେବା। ଏବେ ଏମିତି ଏଇଟା ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ଆଉ ଗୋଟେ ଯେଉଁ ବନେଇକି ଏମିତି ରଖିଥିଲେ, ସେଇଟା ଏବେ ତା ଉପରେ ଏମିତି ଦେଇଦେବା। ଦେଇଦେଇକି କଡ଼ରୁ ଏମିତି ଚାପି ନେବା। ଦେଖନ୍ତୁ, ଏଇଟା ବି ଭଲ ଭାବରେ ବନିକି ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ଷ୍ଟାଇଲରେ ପରଟା ସେକିବା। ଏଇଟା ବି ବେଲିକି ପ୍ରସ୍ତୁତ ହେଇଗଲା। ଏଥିରେ ବି ଆମେ ଆଳୁ ଷ୍ଟଫିଂ ସବୁ ଦେଇଦେବା। ଏମିତି ଚାରିଆଡ଼େ ଦେଇଦେଲା ପରେ ତାକୁ ଏମିତି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଏଇଟା ବି ବନିକି ରେଡ଼ି ହେଇଗଲା। ଏବେ ଆଉ ଗୋଟେ ଷ୍ଟାଇଲ୍ ଶିଖଉଛି। ଆଉ ଗୋଟେ ମୁଁ ରୁଟି ବେଲି ନେଇଛି। ଏବେ ସେଥିରେ ଆଳୁ ଦେଇଦେବା। ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲା ପରେ ୟାକୁ ଏମିତି ଭାବରେ ଭାଙ୍ଗି ନେବା। ଏମିତି ହାତରେ ଟିକେ ପ୍ରେସ୍ କରି କରି ଟିକେ ଫ୍ଲାଟ୍ କରିଦେବା। ଏଇଟା ବି ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପରଟାକୁ ସେକିବା। ପରଟାକୁ ସେକିବା ପାଇଁ ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଗୋଟେ ତାୱା ସେଥିରେ ବସାଇ ନେବା। ତାୱାକୁ ଗରମ ହେବା ପାଇଁ ଛାଡ଼ିବା। ତାୱା ଆମର ଏଠି ଗରମ ହେଇଯାଇଛି। ଏଥିରେ ଟିକେ ତେଲ ପକାଇ ନେବା। ତେଲ ବି ଗରମ ହେଇଗଲାଣି। ସେଥିରେ ଏବେ ଗୋଟେ ଗୋଟେ କରି ପରଟାକୁ ଦେଇଦେବା। ପରଟା ବି ଆମର ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଆମର ଏଠି ପରଟା ବନିକି ରେଡ଼ି ହେଇଯାଇଛି। ଏବେ ଏଠି ଆଉ ଗୋଟେ ପରଟା ଦେଇଦେବା। ଏବେ ଏଥିରେ ଟିକେ ତେଲ ଦେଇଦେବା। ଏଇ ପରଟା ଟିକେ ଆମର ଏବେ ବନିକି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏକୁ ବି ବାହାର କରିନେବା। ଆଉ ଗୋଟେ ପରଟା ଦେଇଦେବା। ଏଥିରେ ଟିକେ ତେଲ ଦେଇଦେବା। ଏ ପରଟା ଦେଖନ୍ତୁ, ବନିକି ଆମର ପ୍ରସ୍ତୁତ ହେଇଯାଇଛି। ବାହାର କରିନେବା। ଏବେ ଆଉ ଗୋଟେ ପରଟା ପକାଇ ନେବା। ଏଥିରେ ବି ଟିକେ ତେଲ ଦେଇଦେବା। ଏ ପରଟା ଟିକେ ବନିକି ଆମର ରେଡ଼ି ହେଇଯାଇଛି। ଏବେ ବାକି ସବୁ ପରଟା ମୁଁ ବନେଇ ନେଉଛି। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ଆଳୁ ପରଟା। ଏହାକୁ କୌଣସି ଚଟଣି ସହିତ ଖାଇଲେ ବି, ଟମାଟୋ ସସ୍ ସହିତ ଖାଇଲେ ବି ଭଲ ଲାଗିବ। ମୁଁ ଏଠି ସୋୟାବିନ୍ ତରକାରୀ ନେଇଛି। ଦେଖନ୍ତୁ, କେତେ ସଫ୍ଟ ଅଛି। ଛୁରିକି ଦେଖାଉଛି ମୁଁ ଆପଣଙ୍କୁ। ଆଜିର ଭିଡ଼ିଓ ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.